ମୋ ଅପା ମାନି। ଅପା ମୋ ଡାଡ଼ିଙ୍କର ସବୁଠାରୁ ସାନ ଭଉଣୀ। ଡାଡ଼ିଙ୍କର ଆଉ ଦୁଇ ଭଉଣୀ ବିବାହ କରିସାରିଛନ୍ତି।
ଭଲରେ ଅଛନ୍ତି। ଆଉ ମୋ ଅପା ବୟସ 33 ଛୁଇଁଲାନି, ହେଲେ ଆଜି ଯାଏ ତା ବାହାଘର ଠିକ୍ ହୋଇପାରୁନି। ତା ବାହାଘର ପାଇଁ ସମସ୍ତେ ବହୁତ ବ୍ୟସ୍ତ। ମୋ ମମି ତା ସାନ ନଣନ୍ଦ ପାଇଁ ଯେତେ ଓଷା ବ୍ରତ କରେ ନା, ମୋ ପାଇଁ ବି ସେତିକି କରେ ନାହିଁ। ମୋ ଅପା କାଳି ଝିଅଟାଏ, ସେଥିପାଇଁ ତା ବାହାଘର ହୋଇପାରୁନି। ଆଉ ଡାଡ଼ି ଭାରି ବ୍ୟସ୍ତ। ଡାଡ଼ିଙ୍କର ବଡ଼ ଚିନ୍ତା କେଉଁଠୁ ଭଲ ପ୍ରସ୍ତାବ ମିଳିବ। ଅପା ମୋର ବ୍ୟାଙ୍କରେ ଚାକିରି କରେ, ହେଲେ ତା କଳା ରଙ୍ଗ ପାଇଁ ଛାଡ଼ନ୍ତୁ। ଅପା ମୋର ଭାରି ସ୍ନେହୀ। ମୋତେ ସେ ତା ଜୀବନଠାରୁ ଅଧିକ ଭଲ ପାଏ। ମମି ସହ ତା ସମ୍ପର୍କ ଭାରି ଭଲ, ଦୁଇ ସାଙ୍ଗ ପରି। ଘଣ୍ଟାକେ ମନ ଊଣା, ଘଣ୍ଟାକେ ଯୋଡ଼ି। କେହି ବି ତାଙ୍କ ଝଗଡ଼ାରେ ପଶନ୍ତି ନାହିଁ। ମମି ରାଗିଗଲେ ଅପା ତା ପଛେ ପଛେ ଜୋକ ପରି ଲାଗିଯାଏ, ନ ବୁଝେଇବା ଯାଏ ଛାଡ଼େନି। ମମି ବି ବେଶୀ ସମୟ ରାଗିପାରେନି ଅପା ଉପରେ। ଅପା ଅଫିସ୍ ଯିବା ପୂର୍ବରୁ ମମି ସହ ମିଶି ଘରର ସବୁ କାମ କରିପକାଏ, ଆଉ ଅଫିସରୁ ଫେରି ଘର କାମ ସହ ମୋ ପଢ଼ା ଦାୟିତ୍ୱ ନିଏ ଏବଂ ମାସ ଶେଷରେ ସବୁ ଦରମା ଧରାଇ ଦିଏ ଡାଡ଼ିଙ୍କ ହାତରେ। ଡାଡ଼ି ଯେତେ ବାଧ୍ୟ କଲେ ବି ନିଜର ଯିବା ଆସିବା ଖର୍ଚ୍ଚ ଛଡ଼ା ଟଙ୍କାଟିଏ ବି ଅଧିକ ନିଏନି ଅପା। ଦରକାର ପଡ଼ିଲେ ଛୋଟ ଛୁଆଙ୍କ ପରି ମମିଠାରୁ ମାଗିକି ନିଏ। ଭାରି ଶାନ୍ତ ଆଉ ସରଳ ମୋ ଅପା। କେତେ ବାହାଘର ଦେଖିବାକୁ ଆସି ଗଲେଣି, ହେଲେ ଅପା କାହାର ପସନ୍ଦ ହେଉନାହିଁ। ସମସ୍ତେ ମୁହଁ ଉପରେ କହିଦେଇଯାଆନ୍ତି, କାଳି ଝିଅଟାକୁ କିଏ ବୋହୂ କରିବ? ଧୀରେ ଧୀରେ ଅପାକୁ ଆଉ ଏସବୁ ଭଲ ଲାଗିଲା ନାହିଁ। ଏମିତି ବାରମ୍ବାର ଯାଇ କାହା ଆଗରେ ନିଜକୁ ପ୍ରଦର୍ଶନ କରିବାକୁ ଖରାପ ଲାଗିଲା ତାକୁ। ତେଣୁ ସେ ମନା କରିଦେଇଥିଲା ତା ପାଇଁ ବାହାଘର ଖୋଜିବାକୁ। କିଛି ଦିନ ଯାଇଛି, ସଂଯୋଗବଶତଃ ମୋ ଡାଡ଼ିଙ୍କର ଜଣେ ପରିଚିତ ଅପା ପାଇଁ ବାହାଘର ପ୍ରସ୍ତାବ ଆଣିଥିଲେ। ପୁଅ ସରକାରୀ କଲେଜର ଅଧ୍ୟାପକ। ବାପା ତାଙ୍କର ଚାଷୀ ଆଉ ମା ଗୃହିଣୀ। ବାପ, ମା ଆଉ ଗୋଟେ ପୁଅ, ମାତ୍ର 3 ଜଣଙ୍କୁ ନେଇ ପରିବାର। ଜମି ବାଡ଼ି ଅଳ୍ପ କିଛି ଅଛି। ଭଦ୍ରକ ଜିଲ୍ଲାର ନିପଟ ମଫସଲ ଗାଁରେ ଘର। ଗାଁରେ ଦୁଇଟି ଛାତ ଘର ଆଉ ବଖରାଏ ଚାଳ ଘର। ଭାବି ପିଉସା କଟକ ସହରରେ ଚାକିରି କ୍ଷେତ୍ରରେ ରୁହନ୍ତି। ଆମ ଘରଠାରୁ ତାଙ୍କ ବସାଘର 10 କିମି ଦୂର, କିନ୍ତୁ ଅପାର ଅଫିସ୍ ପାଖରେ। ଏତେ ମଫସଲ ଗାଁରେ ମମି ଓ ଡାଡ଼ି ପ୍ରଥମେ ବାହାଘର କରିବାକୁ ରାଜି ହେଉନଥିଲେ, କିନ୍ତୁ ଭାବି ପିଉସା ଯେ କଟକରେ ରୁହନ୍ତି, ତେଣୁ ରାଜି ହୋଇଯାଇଥିଲେ। ଝିଅ ଦେଖିବାକୁ ଅପାର ଶାଶୁ ଶ୍ୱଶୁର ପ୍ରଥମ ଥର ପାଇଁ ଆସିଥିଲେ। ଭାରି ସାଧାସିଧା ଲୋକ। ଝିଅ ଦେଖି ଅପା ହାତରେ ଧରାଇ ଦେଇଥିଲେ 1000 ଟଙ୍କା ମୁହଁ ଦେଖା। ଡାଡ଼ିଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଗଲେ, ହେଲେ ଡାଡ଼ି ତାଙ୍କ ଗାଁକୁ ନ ଯାଇ ଭାବି ପିଉସାଙ୍କ ବସା ଘରକୁ ଯାଇ ପୁଅ ଦେଖି ଆସିଲେ ଏବଂ ଆସିଲା ବେଳକୁ ସାଙ୍ଗରେ ଫଟୋଟିଏ ଧରି ଆସିଥିଲେ। ପିଉସା ଦେଖିବାକୁ ଭାରି ସୁନ୍ଦର, ଠିକ୍ ରାଜାଘର ପୁଅ ପରି ଚେହେରା। ଅପାକୁ ମୁଁ ନେଇ ଫଟୋ ଦେଖିବାରୁ ଅପା ଲାଜରେ ଝାଉଁଳି ପଡ଼ିଥିଲା। 2-4 ଦିନ ପରେ ଫାଇନାଲ ମୁଦି ପିନ୍ଧାଇବାକୁ ଯେଉଁଦିନ ଅପାକୁ ତା ଶାଶୁଘର ଲୋକ ଆସିଥିଲେ ଏବଂ ତାଙ୍କ ଘର ତରଫରୁ 20-22 ଜଣ ଲୋକ ଆସିଥିଲେ, ଭାରି ଲାଜେଇ ଲାଜେଇ ରହୁଥିଲା ଅପା ସେଦିନ। ଅପାକୁ ମମି ଭଲ କରି ଶାଢ଼ୀ ପିନ୍ଧାଇ ମୁଣ୍ଡ କୁଣ୍ଡାଇ ସଜ କରିଦେଇଥିଲେ। ସତରେ ଅନ୍ୟ ଦିନ ଅପେକ୍ଷା ମୋ ଅପା ନା ଭାରି ସୁନ୍ଦର ଦିଶୁଥିଲା। ମୁଁ ଦୌଡ଼ି ଯାଇ କଳାପାତିରୁ କଳା ଆଣି ତା ଚୁଟି ଭିତରେ ଲଗେଇ କହିଲି, ଅପା, ଆଜି ତୋତେ କାହା ନଜର ନ ଲାଗୁ। ଲାଜରେ ସରମି ଲତା ପରି ଝାଉଁଳି ଗଲା ସେ। ଆମ ଘରେ କେତେ ପ୍ରକାର ରୋଷେଇ ହୋଇଥିଲା କୁଣିଆମାନଙ୍କ ପାଇଁ। ଠିକ୍ ସମୟରେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଅପାକୁ ମୁଦି ପିନ୍ଧାଇବା ପରେ ଡିମାଣ୍ଡ କଥା ପଡ଼ିବାରୁ ବଡ଼ ବିନମ୍ରତାର ସହ ଅପାର ଶାଶୁ ଶ୍ୱଶୁର ହାତ ଯୋଡ଼ି ମନା କରିଦେଇଥିଲେ ଟଙ୍କାଟିଏ ଡିମାଣ୍ଡ ନେବା ପାଇଁ। ତାପରେ ସମସ୍ତେ ଖିଆପିଆ କଲେ, କିନ୍ତୁ ତାଙ୍କ ଭିତରୁ କେତେଜଣ ଅପାକୁ ଦେଖି ନାପସନ୍ଦ କରୁଥାନ୍ତି। ନିଜ ନିଜ ଭିତରେ ଫୁସୁରୁ ଫାସୁରୁ ହେଲେ, ଏତେ କାଳି ଝିଅଟାକୁ ବୋହୂ କରୁଛନ୍ତି ବୋଧହୁଏ ଧନ ଲୋଭରେ। କିନ୍ତୁ ଅପାର ଶାଶୁ ଶ୍ୱଶୁର ଏସବୁ କଥା ଶୁଣି ବି ନ ଶୁଣିଲା ପରି ଖୁସି ବାଣ୍ଟୁଥିଲେ। କାଳେ ଏ କଥା ଶୁଣି ମୋ ଅପା ମନ ଦୁଃଖ କରିବ, ତେଣୁ ସମସ୍ତେ ଯିବା ପରେ ଟିକେ ପଛକୁ ରହି ସେମାନେ ବୁଝାଇ ଦେଇଥିଲେ, ମାଆରେ, କିଏ କ'ଣ କହିଲା ତୁ ମନ ଦୁଃଖ କରିବୁ ନାହିଁ। ଆମେ ତୋତେ ଧନ ଲୋଭରେ ବୋହୂ କରୁନୁ, ତୋର ଭଲ ଗୁଣର ପ୍ରଶଂସା ଶୁଣି ବୋହୂ କରୁଛୁ। ଆମର ଧନୀ କି ଗୋରୀ ବୋହୂ ଦରକାର ନାହିଁ, ଆମର ତୋ ପରି ଶାନ୍ତ ସରଳ ଗୁଣୀ ବୋହୂଟିଏ ଦରକାର। ଅପା ଓ ମମି ଏକ ଲୟରେ ତାଙ୍କ ମୁହଁକୁ ଚାହିଁଥିଲେ। ସତରେ କେତେ ଭାଗ୍ୟବତୀ ମୋ ଅପା। ଅପାର ଶାଶୁ ଅପୂର୍ବ ସୁନ୍ଦର ଦିଶୁଥିଲେ ଏତେ ବର୍ଷ ବୟସରେ ବି, ସତେ ଯେମିତି ଅନ୍ଧାର ଘରେ ଆଲୁଅ। ରାତିରେ ଅପା ସେଦିନ ଏତେ ଖୁସି ଥିଲା ଯେ ରାତି ସାରା ମୋ ପାଖରେ ଶୋଇ ଖାଲି ଏପଟ ସେପଟ ହୋଇ କଡ଼ ଲେଉଟାଉଥାଏ। ପ୍ରଥମ ଥର ମୁଁ ବି ଦେଖିପାରୁଥିଲି ତା ଆଖିରେ ଥିବା ଆଖିଏ ସ୍ୱପ୍ନକୁ। ସବୁ ଦେଖି ବି ନ ଜାଣିବାର ଅଭିନୟ କରି ମୁଁ ଆଖି ବୁଜି ଶୋଇପଡ଼ିଥିଲି ଅପା କୋଳରେ। ଆମର କୁଣିଆ ସବୁ ଯାଇ ବାହାଘର ପକ୍କା କରିଦେଲେ। ମାତ୍ର 7-8 ଦିନ ଭିତରେ ବାହାଘର ତାରିଖ ଧରା ହୋଇଗଲା। କିନ୍ତୁ ୟା ଭିତରେ ମମି ଟିକେ ଅଶାନ୍ତି ରହୁଥିଲା। ଅପା ଶାଶୁଘର ନିପଟ ମଫସଲ ଗାଁରେ, ପୁଣି ଘର ଦ୍ୱାର ଏତେ ଭଲ ନୁହେଁ। ମମିର ମତ, ଏତେ ବଡ଼ ଘରେ ଚଳି ସେଠି ସେ କେମିତି ଚଳିବ କେଜାଣି।
ଡାଡି ମମିଙ୍କୁ ଡାକି କହିଲେ, ତୁମେମାନେ ରାଜି ନହେଲେ ମୁଁ ବାହାଘର ଭାଙ୍ଗିଦେବି। କିନ୍ତୁ ମୋତେ ଖାଲି କୁହ ତ, ତୁମର ବଡ଼ ଘର ଦରକାର ନା ଭଲ ପରିବାର ଦରକାର? ମମି ବୁଝି ଯାଇଥିଲା ଏତିକିରେ। ବାହାଘର ପୂର୍ବରୁ ଅପା କି ପିଉସା କେହି କାହାକୁ ଦେଖିନଥିଲେ। ବଡ଼ ଧୁମଧାମରେ ବାହାଘର ହେଲା। ପୁଅ ଘର ଟଙ୍କାଟାଏ ବି ଡିମାଣ୍ଡ ନେଲେ ନାହିଁ। ଡାଡି ବାଧ୍ୟ କରିବାରୁ ହାତ ଯୋଡ଼ି ଦେଇ କହିଲେ, ପୁଅ, ଆମେ ଏ ଘରୁ ଲକ୍ଷ୍ମୀ ନେଉଛୁ, ଯୌତୁକ ଦେଇ ଆମକୁ ଛୋଟ କରିଦିଅନି। ସେ ଘରେ ଆମର ବୋହୂ ନୁହେଁ, ସେ ଘରେ ସେ ଆମର ଝିଅ ହୋଇ ଚଳିବ। ବାପା ଅପାକୁ ବୁଝେଇଲେ, ମାନି, ଆଜି ଯାଏ ମୁଁ ଏତେ ଭଲ ଲୋକ କେବେ ବି ଦେଖିନି। ତୁ ବଡ଼ ଭାଗ୍ୟବତୀରେ ମା। ପୂର୍ବଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲୁ। ମା ଲୋ, ତୁ ଏ ଘରୁ ବିଦା ହେଉନୁ ଯେ ମୋ ଲକ୍ଷ୍ମୀକୁ ମୁଁ ନିଜ ହାତରେ ବିଦା କରୁଛି। ଅପା, ଡାଡି, ମମି ସହ ସବୁ ପିଉସୀମାନେ ବି କାନ୍ଦୁଥାନ୍ତି। ମୁଁ ବି କାନ୍ଦି ପକାଇଲି। ଜୀବନରେ ପ୍ରଥମ ଥର ଦେଖିଲି ଝିଅ ବିଦା ହେବା କେତେ କଷ୍ଟଦାୟକ। ଅପା ସହ ମୁଁ 7 ଦିନିଆ କୁଣିଆ ହୋଇ ଗଲି। ଏତେ ବାଟରୁ ଯାଇ ହଠାତ୍ ଅପା ଶାଶୁଘରେ ପହଞ୍ଚିବା ପରେ ମୋତେ ତା ଶାଶୁଘରେ ଭଲ ଲାଗିଲା ନାହିଁ। ମନକୁ ମନ କହୁଥାଏ, ଏତେ ସଉକରେ ବଢ଼ିଥିବା ମୋ ଅପା ଏଠି କେମିତି ରହିବ କେଜାଣି? ପୁରୁଣା କାଳିଆ ଛାତ ଘରକୁ ନୂଆଣିଆ ଚାଳ ଘର ବଖରାଏ, ଲାଇନ୍ ବି ନାହିଁ। ଘର ଆଗରେ ମାଟିରେ ଗୋବର ଲିପା ଦୁଆର, ଘର ଚାରିପାଖକୁ ବିଲବାଡ଼ି। ମୋତେ ଗୋଟେ ସେକେଣ୍ଡ ବି ଧୈର୍ଯ୍ୟ ସହ ରହିବାକୁ ଇଚ୍ଛା ହେଉନଥାଏ। ହେଲେ ଅପାକୁ ଛାଡ଼ି ବି ଆସିବାକୁ ଇଚ୍ଛା ହେଉନଥିଲା। ତେଣୁ ରହିଲି ନିଜ ମନକୁ ବୁଝାଇ ବହୁତ କଷ୍ଟରେ। ଅପା ଘର ରୋଷେଇରେ ମୋଟା ଚାଉଳର ନାଲିଆ ଭାତକୁ ପାଣିଆ ଡାଲି ଆଉ ତେନ୍ତୁଳି ଚକଟାରେ ଦିନେ ଆଳୁ ଭର୍ତ୍ତା ତ ଦିନେ ଭଜା। ମୁଁ ଜମା ବି ଖାଇପାରେନି, କିନ୍ତୁ ଅପା ମୋତେ ତା ହାତରେ ଖୁଆଇଦିଏ ବୁଝେଇ ସୁଝେଇ। ମୋ ଅପା କେମିତି କେଜାଣି ଏସବୁ ଆଡ଼ଜଷ୍ଟ କରିନେଲା, ଯେମିତି ଏସବୁ ସହ ସେ ଆଗରୁ ଅଭ୍ୟସ୍ତ। ମୁଁ ଖାଲି ଦେଖୁଥିଲି ମୋ ଅପାକୁ।
ସହରର ଚାକଚକ୍ୟରେ ବଢ଼ିଥିବା ଅପା ଲଣ୍ଠନ ଆଲୁଅରେ କେମିତି ଯେ ଚଳିବ ମୁଁ ଭାବିପାରୁନଥାଏ। ରାତିରେ ଲଣ୍ଠନ ଆଲୁଅକୁ ମଶା କାମୁଡ଼ା ଆଉ ଗରମରେ ଭାରି କଷ୍ଟ ଲାଗୁଥିଲା ମୋତେ। ଖାଲି ଭାବୁଥିଲି କେମିତି ଘରକୁ ପଳାଇବି ଅପା ଓ ପିଉସା ଆମ ଘରକୁ ଯିବା ଦିନ। ଅପା ବି ତା ବାହାଘର ପାଇଁ ପୁରା 2 ମାସ ଛୁଟି ଆଣିଥିଲା। କେମିତି କାଟିବ ଏଇ 2 ମାସ କେଜାଣି? ଅପାର ଭୋଜି ଦିନ ଅପାକୁ ଦେଖି ତାଙ୍କ ଗାଁ ଲୋକ କେତେ କ'ଣ କହିଗଲେ, କାଳୀ ବୋହୂଟା ରାଜାଘର ପୁଅକୁ ଶେଷରେ କାଳୀ ବୋହୂ ଥିଲା। ମୋ ପିଉସା ବି ସତରେ ରାଜାଘର ପୁଅ ପରି ଦିଶୁଥିଲେ। ଅପା ଏସବୁକୁ ଶୁଣି ଟିକେ ମନ ଦୁଃଖ କରିଥିଲା ବୋଧେ। ଡାଡି, ମମି ଆଉ ପିଉସା ପିଉସୀମାନେ ଆସିଲା ପରେ ତାଙ୍କ ସହିତ କଥା ହୋଇ ତା ମୁହଁରେ ଟିକେ ହସ ଫୁଟିଥିଲା। ଭୋଜିଭାତ ସରିବା ପରେ ଅପା, ମୁଁ, ପିଉସା ଓ ତା ଶାଶୁ ଶ୍ୱଶୁର ଏକାଠି ବସିଲୁ ଖାଇବାକୁ। ମୋତେ ପ୍ରଚୁର ଭୋକ ହେଉଥିଲା। ମୁଁ ଖାଇବାକୁ ହାତ ବଢ଼ାଇବା ପୂର୍ବରୁ ତା ଶାଶୁ ନିଜ ହାତରେ ମୋତେ ଖୁଆଇଦେଲେ ଆଉ ଅପାକୁ ବି ଖୁଆଇଦେଲେ। କେତେ ସ୍ନେହୀ ଶାଶୁଟିଏ ପାଇଛି ମୋ ଅପା। ମା ନଥିବା ମୋ ଅପାକୁ ଯେମିତି ମାଆଟିଏ ମିଳିଗଲା। ଅପାର ଭୋଜି ପରଦିନ ଅପା ସକାଳୁ ଉଠି ଗୋଟେ ଗିନା ଧରି ଶାଶୁ ଶ୍ୱଶୁରଙ୍କ ଗୋଡ଼ଧୁଆ ପାଣି ଆଣିବାକୁ ଗଲା। କୁଣ୍ଢାଇ ପକାଇଲେ ତା ଶାଶୁ। କହିଲେ, ମାଲୋ, ତୁ ପରା ଏ ଘରର ଲକ୍ଷ୍ମୀ, ଆମେ ତୋତେ ଗୋଡ଼ଧୁଆ ଦେଇ ପାଣି ଦେଇ କେମିତି ଦବୁ? ଅପା ଯେତେ କହିଲେ ବି ସେମାନେ ମନା କଲେ। ଅପା ତାପରେ ରୋଷେଇ ଘରକୁ ଗଲା ରୋଷେଇ କରିବାକୁ। ନୁଆଣିଆ ଚାଳ ଘର ହେଲେ ତା ଶାଶୁ ଧରିନେଲେ ତାକୁ ଆଉ କହିଲେ, ମା ମାନି, ତୋ ପାଦରୁ ଅଳତା ଲିଭିନି, ତୁ ରୋଷେଇ କଲେ ମୋତେ ଭଲ ଲାଗିବନି। ତା ଛଡ଼ା ତୁ ଆସିଲୁଣି, ମୁଁ ଏଥର ଆରାମରେ ଶୋଇ ହୁକୁମ ଦେବି ଆଉ ତୁ ରୋଷେଇ କରିବୁ। ଏବେଠୁ ଏତେ ବ୍ୟସ୍ତ କାହିଁକି? ହସି ଦେଇଥିଲା ଅପା। ଆଉ ତା ଶାଶୁ ତାକୁ ଜୋରରେ କୁଣ୍ଢାଇ ପକାଇ ହସିଲେ। କିନ୍ତୁ ଅପା ତା ଶାଶୁକୁ ବୁଝାଇ ସୁଝାଇ ରୋଷେଇ କଲା। ଅପା କେତେ ପ୍ରକାର ଆଇଟମ୍ କରିଥିଲା। ସେ ଯାହା ହଉ, ଏତେ ଦିନ ପରେ ଆମ ଘରର ଖାଇବା ଟିକେ ମିଳିବ ଭାବି ଖୁସି ଲାଗିଲା ମୋତେ। ଅପା ରୋଷେଇ ସାରି ସମସ୍ତଙ୍କୁ ବାଢ଼ିଦେଲା ଆଦରରେ। ସମସ୍ତେ ଖାଇ ଖୁସି ହୋଇଗଲେ। ଆଉ ତା ଶାଶୁ ତା ମୁଣ୍ଡ ଆଉଁସି କହିଲେ, ତୁ ସତରେ ଲକ୍ଷ୍ମୀ ପରି ବୋହୂଟା ଆମର। ଶୁଣିଥିଲି ଯାହା ପାଇଲି ସେଇଆ। ତା ଶାଶୁ ଲୁଗା କାନିରେ ବାନ୍ଧି ରଖିଥିବା କିଛି ଗୋଟାଏ ଅପା ହାତକୁ ବଢ଼ାଇ ଦେଲେ। କହିଲେ, ମା ମାନି, ଏଇଟା ମୋ ବାପ ଘରର ଶେଷ ସନ୍ତକ। ଅପା ଖୋଲି ଦେଖିଲା ପୁରୁଣା ପେଣ୍ଡି ହଳକ, ହେଲେ ବହୁତ ସୁନ୍ଦର ଲାଗୁଛି। ଅପା ସାଙ୍ଗେ ସାଙ୍ଗେ କାନରେ ପିନ୍ଧି ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ପିଉସା ଚୁପ୍ ଚୁପ୍ ହୋଇ ହସୁଥିଲା ଅପାକୁ ଚାହିଁ। ବାହାଘର 10 ଦିନରେ ଅପା ଓ ପିଉସା ଆମ ଘରକୁ ନିମନ୍ତ୍ରିତ ହୋଇଗଲେ। ମୋତେ ସାଙ୍ଗରେ ନେଇଗଲେ। ଏଇ 10 ଦିନ ଭିତରେ ଅପା ଯେମିତି ତା ଶାଶୁ ଶ୍ୱଶୁର ଆଉ ପିଉସାଙ୍କର ଜୀବନ ପାଲଟି ଯାଇଛି। ଅପା ଆମ ଘରକୁ ଆସିବା ଦିନ ତାକୁ ଧରି ବାହୁନି ବାହୁନି କାନ୍ଦୁଥିଲେ ତା ଶାଶୁ, ଯେମିତି ଝିଅ ବିଦା କରୁଛନ୍ତି। ଅପା ବି ବହୁତ କାନ୍ଦିଲା। ମୋତେ ଲାଗୁଥିଲା ଯେମିତି ଅପା ଏଇ 10 ଦିନରେ ଆମ ଘରକୁ ପର କରିଦେଇ ସେ ଘରକୁ ନିଜର କରିଦେଇଛି। ଘରକୁ ଆସି ଅପା ଭାରି ଖୁସି ହୋଇଗଲା। ବେଶ ଭଲରେ ଜ୍ୱାଇଁ ଚର୍ଚ୍ଚା ହୋଇଗଲା ନୂଆ ପିଉସାଙ୍କର। ଦିନଟା କେମିତି କଟିଗଲା ଜଣା ପଡ଼ିଲାନି। ଅପା ବିଦାୟ ନେଲା ବେଳକୁ ମମି ଓ ଡାଡିଙ୍କୁ ମୁଣ୍ଡିଆ ମାରି କଇଁ କଇଁ ହୋଇ କାନ୍ଦିଲା।
ମୋତେ କୁଣ୍ଢାଇ ପକାଇଲା ଆଉ କହିଲା, ଧନରେ, ତୋ କଥା ବହୁତ ମନେ ପଡ଼ିବ। ମୋ ପୁଅଟା ପରା, ଦୁଷ୍ଟ ହବୁନି, ମନ ଦେଇ ପାଠ ପଢ଼ିବୁ। ମୁଁ ବି କାନ୍ଦି ପକାଇଲି। ସତରେ ଆଜିଠାରୁ ଅପାକୁ ମୁଁ ବହୁତ ମିସ୍ କରିବି। ମମି ଡାଡ଼ି ବି କାନ୍ଦୁଥାନ୍ତି। ଡାଡ଼ି ହଠାତ୍ ଅପା ହାତକୁ ଏକ ପାସବୁକ୍ ଧରାଇଦେଲେ। ଆଶ୍ଚର୍ଯ୍ୟର ସହ ଅନାଇଥିଲା ଅପା। ଡାଡ଼ି ଅପାକୁ କହିଲେ, ମାରେ, ତୁ ମୋ ସାନ ଭଉଣୀ ନଥିଲୁ, ଥିଲୁ ମୋର ଝିଅ। ଏଇ 10 ଦିନ ତୋ ବିନା ଏ ଘର ଯେମିତି ଆମକୁ ଖାଇ ଗୋଡ଼ାଉଛି। ଯଦି କେବେ ମୋ ଅଜାଣତରେ କୌଣସି କଥାରେ କଷ୍ଟ ପାଇଥିବୁ, ତେବେ ଭାଇଟାକୁ କ୍ଷମା କରିଦେବୁ। ଡାଡ଼ିଙ୍କ ଛାତିରେ ଆଉଜି ପଡ଼ି କାନ୍ଦୁଥିଲା ଅପା। ଡାଡ଼ି କହିଲେ, ମାନି, ତୋତେ କେତେ କ'ଣ ଦେବି ବୋଲି ଭାବିଥିଲି, କିନ୍ତୁ ତୋ ଶାଶୁ ଶ୍ୱଶୁରଙ୍କର ମଣିଷ ପଣିଆ ଆଗରେ ମୁଁ ହାର ମାନିଗଲି। ତୁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ନିଶ୍ଚିନ୍ତ ଏଇ ଜନ୍ମରେ ଏତେ ସୁନ୍ଦର ପରିବାର ପାଇଲୁ। ମା, ଏଇଟା ତୋର ସଞ୍ଚିତ ଟଙ୍କା। ତୁ ପ୍ରତି ମାସରେ ମୋତେ ଧରାଉଥିବା ଦରମା ମୁଁ ତୋ ନାଁରେ ପାସବୁକ୍ ଖୋଲି ରଖିଦିଏ। ଝିଅର ପଇସା କ'ଣ ବାପା ମା ଖାଆନ୍ତି? ମା, ଏ ପାସବୁକ୍ ନେଇଯିବୁ, ତୋ ଶାଶୁ ଶ୍ୱଶୁରଙ୍କ ପାଦ ତଳେ ଥୋଇ ମୁଣ୍ଡିଆ ମାରିବୁ। କିଛିଟା ଦିନରେ ସମସ୍ତଙ୍କ ନଜରରେ ଥିବା କାଳୀ ବୋହୂ ଧୀରେ ଧୀରେ
ଶାଶୁ ଶ୍ୱଶୁରଙ୍କର ଏବଂ ସମସ୍ତଙ୍କର ସୁନା ବୋହୂ ପାଲଟିଗଲା।